ଆମର୍ ଦେଶରେ ହକି 100 ବଛର ପୁରା ହେବାର୍ ଥି ସାରା ଭାରତ ବର୍ଷରେ ହକିକେ ନେଇକିରି ସବୁ ଜାଗା ଥି, ସବୁ ଜିଲ୍ଲା ଥି ହକି ମ୍ୟାଚ୍ର ଆୟୋଜନ କରାଯାଉଛେ। ଏଥିର୍ଲାଗି ଝାରସୁଗୁଡ଼ା ଥି ବି 5ଟା ଜାଗା ଥି ହକି ଖେଲାଯାଉଛେ। ଆଉ ଆଜି ହେଥିର୍ଲାଗି ସବୁ ଜାଗାନେ ହକିକେ ନେଇକିରି, ଛୁଆମାନଙ୍କୁ ନେଇକିରି, ସ୍କୁଲର ପିଲାମାନଙ୍କୁ ନେଇକିରି ହକି ମ୍ୟାଚ୍ର ଆୟୋଜନ କରାଯାଉଛେ। ଏଥିର୍ଲାଗି ଆୟୋଜନ କରାଯାଉଛେ ଯେ ହକିକେ ଆଗାମୀ ଦିନରେ କେନ୍ତା କରି ତାହାକେ ବହୁତ ଆଗକେ ନିଆଯାଇପାରବା। ଯେହେତୁ ହକି ଜାତୀୟ ଖେଲ ଏ, ଇ ଜାତୀୟ ଖେଲର ଯେନ୍ କାୟା ଅଛେ ହେଟା ବଢ଼ବାର୍ ଆବଶ୍ୟକତା ଅଛେ। ହେଥିର୍ଲାଗି ସରକାର ବି ଧ୍ୟାନ ଦେଇଛନ୍। ହେଥିର୍ଲାଗି 100 ବଛର ପୁରା କରବାର୍ ଲାଗି ଆଜି ସବୁ ଜାଗାତି ହକି ମ୍ୟାଚ୍ ହଉଛେ। ଝାରସୁଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟ ପରିସରରେ 4ଟା ମ୍ୟାଚ୍ ହଉଛେ। ତାର୍ ସାଙ୍ଗେ କିର୍ମିରା, ଲଇକରା, ବେଲପାହାଡ଼, ଲଖନପୁର ଏନ୍ତା 5 ଜାଗା ଥି ଆଜି ହକି ଆୟୋଜନ କରାଯାଇଛି, ହକି ମ୍ୟାଚ୍ର ଆୟୋଜନ କରାଯାଇଛି। ଆଉ ସବୁ ମ୍ୟାଚ୍ ଥି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହୁଛନ୍, ଅନ୍ୟ କ୍ରୀଡ଼ାବିତମାନେ ଉପସ୍ଥିତ ରହୁଛନ୍, ଯେନ୍ମାନେ ଇନର୍ ହକି ଖେଲୁଥିବା ଛୁଆମାନଙ୍କୁ ପ୍ରୋତ୍ସାହିତ କରବେ। ଆଶା କରାଯାଉଛେ ଆଗକେ ଇ ଜାତୀୟ ଖେଲର ମାନ୍ୟତା ଆହୁରି ଆଗକେ ଯିବା।
ଝାରସୁଗୁଡ଼ା ହକିରେ ଭଲ ସ୍ଥାନ ପାଇବା ପାଇଁ ବହୁତ ଚେଷ୍ଟା କରୁଛି। ଆମର ବହୁତ ସାରା ପ୍ଲେୟର୍ସ ବାହାରୁଛନ୍ତି ଯେଉଁ ଭଲ ଭଲ ହକି ଖେଳୁଛନ୍ତି। ଆମ ଏଇଠି ଏଚକାଟାପାଲିରେ ବି ଆମେ ଭାବୁଛୁ କି ଭଲ ଏକ ଷ୍ଟାଡ଼ିୟମ୍ କରିଦେବା, ହକି ଟର୍ଫ ପକାଇକି ଏକଦମ ଭଲ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଦେବା। ତ ଝାରସୁଗୁଡ଼ା ଚେଷ୍ଟା କରୁଛି। ଆଉ ଆଜିର ଯେଉଁ ଦିନ ଅଛି, ଯେଉଁଠି 100 ଇୟର୍ସ ଆମର କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଆମର ଝାରସୁଗୁଡ଼ାରେ 5ଟା ବ୍ଲକରେ ପ୍ରତିଯୋଗିତା ଆମେ ଆରମ୍ଭ କରିଛୁ। ବହୁତ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମେ ଦେଖିବୁ କି କେମିତି ଆମର ଝାରସୁଗୁଡ଼ାରେ ହକିକୁ ଆମେ ପ୍ରମୋଟ୍ କରିବା ଆଉ ଆମର ଏଠିରୁ ବି ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ ବାହାରିବେ।